କି କଷ୍ଟ ପ୍ରଭୁ, ମତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ, ମତେ ଆଉ ଏତେ ଯନ୍ତ୍ରଣା ଦିଅନ୍ତୁ ନାହିଁ। ଆପଣଙ୍କ ପାଖରେ ଗୋଟାଏ କଥା ପ୍ରକାଶ କରିବି ବୋଲି ଏ ଜୀବନଟି ରହିଛି।
କଣ ପ୍ରକାଶ କରିବାର କଥା? ଶୀଘ୍ର ତୁ କରନ୍ତୁ ପ୍ରକାଶ।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ସ୍ତ୍ରୀ ହରଣ କରିବାରୁ କୁବେର ମୋତେ ଶାପ ପ୍ରଦାନ କରି କହିଲେ, ମୃତ୍ୟୁ ହେତୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ଯେତେ କାକୁତି ବିନତି ହେଲି, ମୋହର ବାକ୍ୟ କେହି ଶୁଣିଲେ ନାହିଁ। ମୋତେ ଗୋଟାଏ ଗର୍ତ୍ତ ଖୋଳି ପୋତି ଦିଅନ୍ତୁ ପ୍ରଭୁ, ଗୋଟାଏ ଗର୍ତ୍ତ ଖୋଳି ପୋତି ଦିଅନ୍ତୁ।
ଲକ୍ଷ୍ମଣ, ଜୟ ଲକ୍ଷ୍ମଣ, ଶୀଘ୍ର ଗୋଟିଏ ଗର୍ତ୍ତ ଖୋଳି ନିର୍ମାଣ କର। ଏ ରାକ୍ଷସକୁ ସେଇ ଗର୍ତ୍ତରେ ପକାଇଦେଲେ ଏ ରାକ୍ଷସର ପ୍ରାଣବାୟୁ ଛାଡ଼ିବ। ଲକ୍ଷ୍ମଣ, ଚାଲ ଏ ବନ ସରୁ ଅନ୍ୟ ବନକୁ ଚାଲିଯିବା।
ଚାଲନ୍ତୁ ଭାଇ।
ଆସ।